ଆମ ରାଜ୍ୟରେ କେତେ ସୁରକ୍ଷିତ ଆମ ଓଡ଼ିଆ ଭାଷା? ଓଡ଼ିଆ ଭାଷାକୁ ସବୁ ସ୍ତରରେ ବାଧ୍ୟତାମୂଳକ କରିବାକୁ ନିକଟରେ ରାଜ୍ୟ ସରକାର କ୍ୟାବିନେଟ୍ରେ ନେଇଥିବା ନିଷ୍ପତ୍ତି ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରି ତମ୍ବି ତୋଫାନ ଥମିନି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସୀମା ଭୋଗରାଇ ଅଞ୍ଚଳରେ ଓଡ଼ିଆ ଭାଷା ବ୍ୟବହାରର ସ୍ଥିତି ପରଖିଥିଲା ଓଟିଭି ଟିମ୍। ଦେଖନ୍ତୁ, ଏଠି ମା ନୁହେଁ ମାଉସୀ ହୋଇ କେମିତି ବଞ୍ଚିଛି ଓଡ଼ିଆ ଭାଷା।
ଏସବୁ ଦୃଶ୍ୟ ଦେଖି ଭାବୁଥିବେ ହୁଏତ ଆମେ ଆପଣଙ୍କୁ ପଶ୍ଚିମବଙ୍ଗର କେଉଁ ଦର୍ଶନୀୟ ସ୍ଥାନକୁ ନେଇଯାଉଛୁ। ବାସ୍ତବରେ ଆମରି ମାଟିରେ ଇଏ ଆମ ଭାଷାର ଦୁର୍ଦ୍ଦଶା। ଏ ହୋର୍ଡିଂକୁ ଦେଖନ୍ତୁ, ଦୋକାନର ନାଁ ବଙ୍ଗଳା, ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀ, ଦର, କିସମ ସବୁଥିରେ ବଙ୍ଗଳା ଲେଖା। ଓଡ଼ିଆ ଭାଷାର ଚିହ୍ନ ବର୍ଣ୍ଣ ଯେମିତି ନାହିଁ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିର ପରିସରରେ ବି ସମାନ ସ୍ଥିତି। ସବୁଠି ବଙ୍ଗଳା ଭାଷାର ପ୍ରାଧାନ୍ୟ।
ମାଟି ଓଡ଼ିଶାର, ହେଲେ କଥିତ ଭାଷା ଆଉ ଲେଖାରେ ବଙ୍ଗଳାକୁ ହିଁ ଏଠାରେ ପ୍ରାଧାନ୍ୟ ଦିଆଯାଉଛି। ଏହାରି ଫଳରେ ଓଡ଼ିଆ ଭାଷା ଧୀରେ ଧୀରେ ସୀମାନ୍ତ ଅଞ୍ଚଳରେ ଗୁରୁତ୍ୱ ହରାଇବାକୁ ବସିଲାଣି।
ଆପଣ ଦୀଘା ଯାଆନ୍ତୁ, ଦୀଘାରେ ଗୋଟେ ବି ଓଡ଼ିଆ ଭାଷା ଦେଖିବାକୁ ପାଇବେନି କି ଦୀଘା ସେପଟକୁ କାନ୍ଥି ଇତ୍ୟାଦି ଇତ୍ୟାଦି କଲିକତା ପର୍ଯ୍ୟନ୍ତ କେବେ ବି ଓଡ଼ିଆ ଭାଷା କ'ଣ ଲେଖା ଦେଖିବାକୁ ମିଳେନି। କିନ୍ତୁ ତାଙ୍କରି ଭଳିଆ ଆମେ ସ୍ୱାଭିମାନ ହେବା ଦରକାର।
ଖାଲି ଚନ୍ଦନେଶ୍ୱର ନୁହେଁ, ତାଳସରୀ ପର୍ଯ୍ୟଟନ ସ୍ଥଳୀଠୁ ନେଇ ଭୋଗରାଇର ସବୁ ଦର୍ଶନୀୟ ସ୍ଥାନରେ ଏହି ଦୃଶ୍ୟ। ହୋର୍ଡିଂ, ନାମ ଫଳକରେ ବଙ୍ଗଳା ଭାଷାର ଦବଦବା ଆଗରେ ଯେମିତି ହଜିଯାଉଛି ଓଡ଼ିଆ ଭାଷା। ହେଲେ ଭୋଗରାଇ ଅଞ୍ଚଳରେ ଓଡ଼ିଆ ଭାଷାର କାହିଁକି ଏ ସ୍ଥିତି? ବ୍ୟବସାୟୀଙ୍କ କହିବା କଥା ହେଲା, ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠି ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ। ସେମାନଙ୍କ ସୁବିଧା ପାଇଁ ବଙ୍ଗଳା ଭାଷାର ଏ ପ୍ରାଧାନ୍ୟ।
ଏଠି ସବୁ ବଙ୍ଗାଳୀ ଆସୁଛନ୍ତି ତ, ସେମାନେ ବଙ୍ଗାଳୀ ଭାଷା ନ କହିଲେ ବୁଝିପାରିବେନି, ସେଇଥିପାଇଁ ବଙ୍ଗଳାରେ ଆମେ କହୁ। ଆଉ
ଏଠି ଆମେ ଯେତିକି ସବୁ କୌଣସି ବ୍ୟାନର ବୋର୍ଡ଼ ଲେଖୁଛେ, ସବୁ ଓଡ଼ିଆ ଭାଷାରେ ଲେଖିବା ଦରକାର। ଇଂରାଜୀ, ବଙ୍ଗଳା, ହିନ୍ଦୀ କୌଣସି ଭାଷା ରହିବା ଦରକାର ନାହିଁ, କେବଳ ଓଡ଼ିଆ ଭାଷା ରହିବା ଦରକାର। ଦେଲେ ଯାଇକି ଆମର ଓଡ଼ିଆର ଜାତିର ପ୍ରାଧାନ୍ୟତା ବୋର୍ଡ଼ ରହିବ।
ବ୍ୟବସାୟୀ ପ୍ରତିଷ୍ଠାନ ସେମାନେ ଉଭୟ ଓଡ଼ିଆ ଏବଂ ବେଙ୍ଗଲ ଭାଷାରେ ଲେଖିଛନ୍ତି, କାରଣ ସେ ଅଞ୍ଚଳରେ ବେଙ୍ଗଲୀ ଟୁରିଷ୍ଟ ବେଶୀ ଆସନ୍ତି, ଯେମିତି ଆମର ପୁରୀ। କିନ୍ତୁ ଆମର ଓଡ଼ିଆରେ ସେଠି ଅଛି। ଯଦି କୌଣସି ଜାଗାରେ ନଥିବ, ଆମେ ତାଙ୍କୁ କହିକିରି ସେଗୁଡ଼ା କରେଇବୁ।
ଓଡ଼ିଆ ଭାଷାର ବ୍ୟବହାରକୁ ବଢ଼ାଇବା ଲାଗି ଆଇନରେ ପରିବର୍ତ୍ତନ ସହ ଖିଲାପକାରୀଙ୍କ ବିରୋଧରେ ଦଣ୍ଡ ବିଧାନ ବ୍ୟବସ୍ଥା ଲାଗି ନିକଟରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଏ ନିଷ୍ପତ୍ତି କେବେ ଆଇନରେ ପରିବର୍ତ୍ତନ ହେଉଛି ଏବଂ ଭୋଗରାଇର ଏ ଚିତ୍ର ବଦଳୁଛି, ତା ଉପରେ ନଜର। ବାଲେଶ୍ୱର ଚନ୍ଦନେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।